ଇରାନକୁ କିଏ କରୁଛି ସାହାଯ୍ୟ? କଣ ହାର ମାନି ଯୁଦ୍ଧ ବନ୍ଦ କରିଦେଲେ ଟ୍ରମ୍ପ? ଯୁଦ୍ଧ ବନ୍ଦ କରିବା ପଛରେ ଟ୍ରମ୍ପ କରିଛନ୍ତି ବଡ଼ ଯୋଜନା। ଯୁଦ୍ଧର ଭୟଙ୍କର ଶବ୍ଦ ଏବଂ କ୍ଷେପଣାସ୍ତ୍ରର ଆକ୍ରମଣରେ ଏବେ ବିଶ୍ୱର କେତେକ ଅଞ୍ଚଳ ଅସ୍ଥିର ହୋଇପଡ଼ିଛି। ଏହି ପରିସ୍ଥିତି କେବଳ ରଣନୀତିକ ସଂଘର୍ଷ ନୁହଁ, ବରଂ ରାଜନୀତି, ଅର୍ଥନୀତି, ମାନବିକ ସମ୍ପର୍କରେ ଗଭୀର ପ୍ରଭାବ ପକାଉଛି। ବିଭିନ୍ନ ଦେଶର ମତଭେଦ, ପ୍ରତିକ୍ରିୟା ଓ ସମର୍ଥନ ଏହି ସଂଘର୍ଷକୁ ଆହୁରି ଜଟିଳ କରୁଛି। ଯୁଦ୍ଧର ତୀବ୍ରତା ରାଜନୈତିକ ଚାପ ଏବଂ ବିଶ୍ୱସ୍ତରୀୟ ପ୍ରତିକ୍ରିୟା ଆଧାର କରି ଗଢ଼ି ଉଠିଛି। ଏକ ପରିସ୍ଥିତିରେ କ୍ଷେପଣାସ୍ତ୍ର ଆକ୍ରମଣ କରୁଛି ଏବଂ ସାରା ବିଶ୍ୱ ଏହାର ପ୍ରଭାବ ଅନୁଭବ କରୁଛି। ଯୁଦ୍ଧ କେବଳ ସେନା ମାଧ୍ୟମରେ ସୀମିତ ନଥାଇ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଜୀବନ, ଅର୍ଥନୀତି ଏବଂ ରାଜନୈତିକ ସମ୍ପର୍କ ଉପରେ ମଧ୍ୟ ପଡୁଛି। ଏ ଘଟଣାରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କ୍ଷେପଣାସ୍ତ୍ର ଉପରେ ଏକ ରାଜନୈତିକ ନେତାଙ୍କ ଛବି ଲଗାଯାଇଥିବା ଦେଖାଯାଏ। ଏହା ଯୁଦ୍ଧରେ ପ୍ରତିକାରାତ୍ମକ ଭାବରେ ଏକ ସନ୍ଦେଶ ଦେବାର ଚେଷ୍ଟା ବୋଲି ମନେହୁଏ। ଏହା ସହିତ ଡ୍ରୋନ୍ ଆକ୍ରମଣ ଓ ପ୍ରତିରକ୍ଷା ମଧ୍ୟ ଚାଲିଛି। ଏହା ଯୁଦ୍ଧର ଗମ୍ଭୀରତା ମଧ୍ୟରେ ମନୋବଳ କିମ୍ବା ପ୍ରଚାରକର ଏକ ରୂପ ହୋଇପାରେ। ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମଧ୍ୟରେ ଇସ୍ରାଏଲର ଏକ ରାସ୍ତାରେ ବୋମା ପଡ଼ିବା, ଜଣେ ବାଇକ୍ ଚାଳକ ଅଳ୍ପକେ ବଞ୍ଚିଯିବା ଭଳି ଘଟଣା ମଧ୍ୟ ଦେଖାଦେଉଛି। ଏଭଳି ଘଟଣା ଯୁଦ୍ଧର ଜୀବନ ମୂଳକୁ ସ୍ପଷ୍ଟ କରେ। ଅନ୍ୟପକ୍ଷରେ ଏକ ଟର୍ବାଇନ୍ ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଥିବା ଖବର ମଧ୍ୟ ଆସୁଛି, ଯାହା ଅର୍ଥନୈତିକ ଢାଞ୍ଚାକୁ ଲକ୍ଷ୍ୟ କରୁଥିବାର ସୂଚାଏ। ଏହି ଆକ୍ରମଣ ପୂର୍ବ ଓ ପରବର୍ତ୍ତୀ ଦୁଇଟି ଚିତ୍ର ମାଧ୍ୟମରେ ଧ୍ୱଂସର ପ୍ରଭାବକୁ ଦେଖାଉଛି। ଏହି ସମୟରେ ବିଭିନ୍ନ ଦେଶରେ ଇରାନ ପ୍ରତି ସମର୍ଥନ ଦେଖାଯାଇଛି। କେତେକ ଅଞ୍ଚଳରେ ଲୋକମାନେ ଧନ, ଅଳଙ୍କାର, ଅନ୍ୟ ସାମଗ୍ରୀ ଦାନ କରି ଇରାନ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଶିଶୁମାନେ ମଧ୍ୟ ତାଙ୍କର ପିଗି ବ୍ୟାଙ୍କ ଭାଙ୍ଗି ଦାନ କରୁଛନ୍ତି। ଏ ମାନବିକ ଏକତାର ଉଦାହରଣ ହୋଇଥିଲେ ମଧ୍ୟ ଏହା ଯୁଦ୍ଧର ପରିସ୍ଥିତିକୁ ଅଧିକ ଜଟିଳ କରୁଛି। ଅର୍ଥନୀତିକ ପକ୍ଷରୁ ମଧ୍ୟ ଏହି ଯୁଦ୍ଧର ପ୍ରଭାବ ବ୍ୟାପକ। ତେଲ ଓ ଗ୍ୟାସ ଯୋଗାଣ ବାଧାପ୍ରାପ୍ତ ହେବାରୁ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଇଛି। ହରମୁଜ ପ୍ରଣାଳୀ ଭଳି ମୁଖ୍ୟ ମାର୍ଗରେ ଜାହାଜ ଚଳାଚଳ ହ୍ରାସ ପାଇଛି। କେତେକ ଦେଶର ତେଲ ଉତ୍ପାଦନ ଓ ରପ୍ତାନୀ ମଧ୍ୟ କମିଯାଇଛି। ଏହା ବିଶ୍ୱ ଅର୍ଥନୀତିକୁ ଚାପରେ ପକାଉଛି। ରାଜନୈତିକ ଦୃଷ୍ଟିରୁ ବିଭିନ୍ନ ଦେଶ ଆଲୋଚନା ଓ ସମାଧାନ ପକ୍ଷରେ ମତ ପ୍ରକାଶ କରୁଛନ୍ତି। କେତେକ ନେତା ସାମରିକ କାର୍ଯ୍ୟକଳାପ ବଦଳରେ କୂଟନୀତିକ ଉପାୟକୁ ଗୁରୁତ୍ୱ ଦେବାକୁ କହୁଛନ୍ତି। ଉତ୍ତେଜନା କମାଇବା ଏବଂ ସ୍ଥିରତା ଆଣିବା ପାଇଁ ସମସ୍ତ ପକ୍ଷର ମଧ୍ୟରେ ଆଲୋଚନା ଆବଶ୍ୟକ ବୋଲି ମତ ଦିଆଯାଉଛି। ଏହି ପରିସ୍ଥିତିରେ ଅଲ୍ଟିମେଟମ୍, ଧମକ ପ୍ରତି ଧମକ ମଧ୍ୟରେ ଟଣାଟଣି ବଢୁଛି। କେତେକ ଘୋଷଣା ପ୍ରତି ଘୋଷଣା ହେଉଥିବାରୁ ସତ୍ତ୍ୱେ ଚୂଡ଼ାନ୍ତ ସମାଧାନ ଏପର୍ଯ୍ୟନ୍ତ ଆସିନାହିଁ। ଆଲୋଚନା ଚାଲିଛି, କିନ୍ତୁ ଭରସା ଓ ସମ୍ମତି ଗଢ଼ି ଉଠିବାକୁ ସମୟ ଲାଗୁଛି। ଶେଷରେ ଏହି ସମଗ୍ର ପରିସ୍ଥିତି ଦେଖାଉଛି ଯେ ଯୁଦ୍ଧ କେବଳ ସେନା ଶକ୍ତିର ପ୍ରଶ୍ନ ନୁହେଁ, ଏହା ମାନବତା, ଅର୍ଥନୀତି ଏବଂ ରାଜନୀତିର ଗଭୀର ସମସ୍ୟା। ରିପୋର୍ଟ, ସମୟ ଲାଇଭ୍।